ସମସ୍ୟା ଘେରରେ ବାଙ୍କୀ ଏନ୍ଏସି। ବିଭିନ୍ନ ୱାର୍ଡରେ ଥିବା ମୌଳିକ ଅଭାବ ଅସୁବିଧା ଓ ସମସ୍ୟାର ସମାଧାନ ଦିଗରେ କର୍ତ୍ତୃପକ୍ଷଙ୍କର ନିଷ୍କ୍ରିୟତାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ବାଙ୍କୀ ଅନୁସୂଚିତ କ୍ଷେତ୍ର ପରିସର 12 ଓ 13 ୱାର୍ଡରେ ଥିବା ବାସିନ୍ଦା ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟା ମଧ୍ୟରେ ରହି ଅତିଷ୍ଠ ହେବା ପରେ ଘେରାଉ କରିଛନ୍ତି ଏନ୍ଏସି କାର୍ଯ୍ୟାଳୟ। ଦୁଇଟି ଯାକ ୱାର୍ଡର ଶତାଧିକ ମହିଳା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ନାନାବାଜି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମ ଦାଣ୍ଡ ଘାଟ ସବୁ ପଚଉ। ଏନଏସି ପଇସା ନଉଛି, ଆମକୁ କିଛି ସୁବିଧା ଦଉନି। କଣ୍ଟ୍ରାକ୍ଟରମାନଙ୍କୁ ଦେଇ ଦଉଛି ଅର୍ଡର, ଆମକୁ କିଛି ସୁବିଧା ଦଉନି। ପାଣି ସୁବିଧା ନାହିଁ।
ସେ କହିଛନ୍ତି, କଣ୍ଟ୍ରାକ୍ଟର ଡ୍ରେନ୍ କାମ ପାଇଁ ପଇସା ନେଉଛନ୍ତି, କିନ୍ତୁ କିଛି କାମ କରୁନାହାନ୍ତି। ଅଧା ଅଧା କାମ କରି ଛାଡ଼ି ଦେଉଛନ୍ତି, ଯାହାଫଳରେ ରାସ୍ତାଘାଟରେ ପାଣି ଜମୁଛି। ଏନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଗୋଟିଏ ଥର ନୁହେଁ ବରଂ ବହୁ ଥର ସୂଚନା ଦେଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏନ୍ଏସି କର୍ତ୍ତୃପକ୍ଷ। ଅଫିସ ଘେରାଉ ଯୋଗୁଁ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଆଗରୁ ହଟିବେନି ବୋଲି ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ। 30 ତାରିଖରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ। ବାଙ୍କୀରୁ ଅଜିତ ରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।